ହାଏ ଫ୍ରେଣ୍ଡସ୍, ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ରହିଛି ଆମ ଓଡ଼ିଶାର ମୁଖ୍ୟ ପର୍ବ ମଧ୍ୟରୁ ରଥଯାତ୍ରା ଅନ୍ୟତମ। ଏହି ରଥଯାତ୍ରାର ଉପରେ ଆମେ ଏହି ଭିଡ଼ିଓରେ କିଛି ଚର୍ଚ୍ଚା କରିବା। ଜଣା ଅଜଣା ତଥ୍ୟ ଆପଣମାନଙ୍କ ପାଖରେ ମୁଁ ରଖିବାକୁ ଚେଷ୍ଟା କରିବି। ଆଜି ରଥଯାତ୍ରା ଆପଣମାନେ ଦେଖୁଛନ୍ତି ଭିଡ଼ିଓ। ଏହି ଭିଡ଼ିଓଟି ଆମର ତେଲେଙ୍ଗାନା ରାଜ୍ୟର ସଙ୍ଗାରେଡ୍ଡି ଜିଲ୍ଲାର ହାଇଦ୍ରାବାଦ ସହରର ବୁଲାରାମଠାରେ ଏହି ଜଗନ୍ନାଥ ମନ୍ଦିର ଅବସ୍ଥିତ ଅଛି। ଆପଣମାନେ ଦେଖିପାରୁଛନ୍ତି ଆମ ଓଡ଼ିଆମାନଙ୍କର ମନୋବଳ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ କୃପା ଯୋଗୁଁ ଏକ ବିରାଟ ମନ୍ଦିର ଏଠାରେ ନିର୍ମାଣ କରାଯାଇଛି, ଯାହାକି ଆଜି ଏହି ମନ୍ଦିରର ରଥଯାତ୍ରା ପାଳନ କରାଯାଉଛି। କରୋନା ଯୋଗୁଁ ଗତ 2 ବର୍ଷ ହେଲା ଏଠାରେ ଆଡ଼ମ୍ବର ପୂର୍ଣ୍ଣ ରଥଯାତ୍ରା ହୋଇପାରିନଥିଲା। ତିନି ଠାକୁର ରଥରେ ବର୍ତ୍ତମାନକୁ ବିଜେ କରିସାରିଲେଣି ଏବଂ ବର୍ତ୍ତମାନକୁ ଛେରା ପହରା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଲାଗିଛି, ଯାହାକି ଛେରା ପହରା କାର୍ଯ୍ୟ ସମାପ୍ତ ହେଲା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଏଠାରେ ଲକ୍ଷ ଲକ୍ଷ ଭକ୍ତମାନେ ବର୍ତ୍ତମାନକୁ ସମାଗମ ହୋଇଛନ୍ତି ସୁଭଦ୍ରା ରଥ ଟାଣିବାକୁ, ଯାହାକି ଏଠାରେ ମହିଳାମାନଙ୍କୁ ଅନୁମତି ମିଳିଛି। ଏହି ସୁଭଦ୍ରା ମାଙ୍କ ରଥ କେବଳ ମହିଳାମାନେ ହିଁ ଟାଣିବେ। ଜଗନ୍ନାଥ ଏବଂ ବଳଭଦ୍ରଙ୍କ ରଥ ପୁରୁଷମାନେ ଟାଣିବେ। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ମହିଳାମାନେ ସୁଭଦ୍ରା ରଥ ଟାଣିବାକୁ ବର୍ତ୍ତମାନକୁ ବ୍ୟାକୁଳ ହେଲେଣି। ପଣ୍ଡାମାନେ ମଧ୍ୟ ରଥରେ ଅଛନ୍ତି। ଆମର ମହିଳା ଭକ୍ତମାନେ ସୁଭଦ୍ରା ରଥକୁ ଆଜି ଟାଣି ଟାଣି ମାଉସୀ ମା ଘର ପର୍ଯ୍ୟନ୍ତ ନେଇଯିବେ। ମା ସୁଭଦ୍ରାଙ୍କ ରଥର ନାମ ଦର୍ପଦଳନ ଏବଂ ଦେବଦଳନ ନାମରେ ମଧ୍ୟ ଜଣାଯାଏ। ଏହି ରଥର ସାରଥୀ ଯିଏକି ଅର୍ଜୁନ, ମାତା ସୁଭଦ୍ରାଙ୍କ ପିତା ଯିଏକି ବାସୁଦେବ ଏବଂ ମାତା ରୋହିଣୀ। ବଳଭଦ୍ର ହେଉଛନ୍ତି ସୁଭଦ୍ରାଙ୍କ ବଡ଼ ଭାଇ ଏବଂ ଜଗନ୍ନାଥ ହେଉଛନ୍ତି ସୁଭଦ୍ରାଙ୍କ ଛୋଟ ଭାଇ। ଯଦି ଆମେ ପୁରାଣ କିମ୍ବଦନ୍ତୀକୁ ଦେଖିବାକୁ ଯିବା, ମଥୁରାର ରାଜା କଂସକୁ ଶୂନ୍ୟବାଣୀ ହେଲା ଯେ ତାର ଭଉଣୀ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ମୃତ୍ୟୁର କାରଣ ହେବ। ଏହା ଶୁଣି କଂସ ବାସୁଦେବ ଏବଂ ଦେବକୀକି ମଥୁରାରେ ବନ୍ଦୀ କରି ରଖି ତାର ସମସ୍ତ ସନ୍ତାନକୁ ଗୋଟି ଗୋଟି କରି ମାରିବାକୁ ଲାଗିଲା। ଶେଷରେ ଅଷ୍ଟମ ସନ୍ତାନ ଯିଏକି କୃଷ୍ଣ ଜନ୍ମ ହେଲେ। କୃଷ୍ଣଙ୍କୁ ନେଇ ବାସୁଦେବ ଗୋପପୁରରେ ଛାଡ଼ି ରୋହିଣୀ ଠାରେ ଜନ୍ମ ହୋଇଥିବା ସୁଭଦ୍ରା ବା ବିଜୁଳି କନ୍ୟାକୁ ନେଇ ଆସି ଦେବକୀ ପାଖରେ ରଖିଲେ। ପରବର୍ତ୍ତୀ ସମୟରେ ସକାଳ ହେଲା। ମହାରାଜା କଂସ ଖବର ପାଇଲା ଯେ ବର୍ତ୍ତମାନକୁ ଦେବକୀର ଅଷ୍ଟମ ସନ୍ତାନ ଯାହାକି ଜନ୍ମ ହୋଇଛି। ସାଙ୍ଗେ ସାଙ୍ଗେ ବନ୍ଦୀଗୃହକୁ ଆସି କଂସ ଦେଖିଲା ଦେବକୀ ପାଖରେ ପୁତ୍ର ନୁହେଁ କନ୍ୟା ରହିଛି। ସେହି କନ୍ୟାକୁ କଂସ ଯେତେବେଳେ ମାରିବାକୁ ଚେଷ୍ଟା କଲା, ସେ ସାଙ୍ଗେ ସାଙ୍ଗେ ସେଠାରୁ ସେ ଅନ୍ତର୍ଧ୍ୟାନ ହେଇଗଲା, ଯାହାକି ସେ ବିଜୁଳି କନ୍ୟା ଥିଲା, ଯାହାକି ପରବର୍ତ୍ତୀ ସମୟରେ ସୁଭଦ୍ରା ନାମରେ ତାଙ୍କୁ ଜଣାଗଲା, ଯିଏକି ଶ୍ରୀକୃଷ୍ଣଙ୍କ ଭଉଣୀ ଏବଂ ବଳରାମଙ୍କ ଭଉଣୀ। ଆପଣମାନେ ଦେଖୁଛନ୍ତି ସୁଭଦ୍ରା ରଥକୁ ମହିଳାମାନେ ଅତି ଶ୍ରଦ୍ଧାର ସହ ଅତି ଭକ୍ତିର ସହ ଟାଣି ଟାଣି ମାଉସୀ ମାଙ୍କ ଘରକୁ ନେଇଯାଉଛନ୍ତି। କେଉଁ ଭକ୍ତମାନେ ଥକି ପଡ଼ୁଛନ୍ତି, ଟିକେ ବସି ପଡ଼ୁଛନ୍ତି, ଟିକେ ରହିଯାଉଛନ୍ତି, ପୁଣି ସେଇ ସୁଭଦ୍ରା ମାଙ୍କ ରଥକୁ ଟାଣିବାରେ ଲାଗୁଛନ୍ତି। ଭକ୍ତମାନଙ୍କର ଅଗାଢ଼ ପ୍ରେମ, ଅଗାଢ଼ ଭକ୍ତି ଏବଂ ମନରେ ଥିବା ଆଶା, ମନରେ ଥିବା କଳ୍ପନା, ମନରେ ଥିବା ବିଚାରକୁ ଆଜି ତାଙ୍କର ଭଗବାନ ଯିଏକି ମା ସୁଭଦ୍ରା ରଥରେ ବିଜେ କରିଛନ୍ତି। ମହିଳାମାନେ ଅତି ଶ୍ରଦ୍ଧାର ସହ ରଥ ଟାଣୁଛନ୍ତି। ତାଙ୍କର ମନର କଥାକୁ ମଝିରେ ମଝିରେ ମା ସୁଭଦ୍ରାଙ୍କ ପାଖରେ ରଖୁଛନ୍ତି। ହେ ମାତା, ହେ ମାତା, ହେ ମାତା, ଆମକୁ ଟିକେ ସୁଦୟା କର, ଆମ ପ୍ରତି ଟିକେ କୃପା କର। ଆଜି ରଥଯାତ୍ରା, ଆଜି ଆଷାଢ଼ ମାସର ଦ୍ୱିତୀୟା, ଆଜି ଗୁଣ୍ଡିଚା ରଥଯାତ୍ରା। ମହିଳାମାନେ ଅତି ଉତ୍ସାହର ସହ ରଥ ଟାଣିବାକୁ ଆରମ୍ଭ କରିଦେଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଆଜି ଭକ୍ତ ସହ ଭଗବାନଙ୍କ ମିଳନ ହେବ। ଭକ୍ତ ଡାକୁଛି, ହେ ମା ସୁଭଦ୍ରା, ହେ ମା ଚତୁର୍ଥା ମୂରତି, ହେ ମା ଜଗତର ନାଥ, ଆମ ଉପରେ ଟିକେ ଦୟା କର, ଆମ ଉପରେ ଟିକେ କୃପା କର, ଆମ ଉପରେ ଟିକେ ଶୁଭ ଦୃଷ୍ଟି ଦିଅ। ମୁଁ ବହୁତ ଦୂରରୁ ଆସିଛି ମା, ଆପଣଙ୍କର ରଥଯାତ୍ରା ଦେଖିବି, ଆପଣଙ୍କ ଠାରୁ କୃପା ଲାଭ କରିବି, ଆପଣଙ୍କ ଟିକେ ଆଶିଷ ପାଇବା ପାଇଁ ମୁଁ ବହୁତ ଦୂରରୁ ଧାଇଁ ଆସିଛି। ମୋ କଥା ଟିକେ ଶୁଣ ମା। ଭକ୍ତ ଅତି ଆକୁଳ ଭାବରେ ଡାକୁଛି।
ଆଜି ଭକ୍ତ ସହ ଭଗବାନଙ୍କ ଯାତ୍ରା, ଏଇ ଯାତ୍ରା ଭକ୍ତ ଆଉ ଭଗବାନଙ୍କର। ଆଜି ଏଇ ଯାତ୍ରା ରଥଯାତ୍ରା, ଆଜି ଏ ଯାତ୍ରା ଗୁଣ୍ଡିଚା ଯାତ୍ରା, ଯାହାକି ଆପଣମାନେ ଦେଖିପାରୁଛନ୍ତି ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ସହରର ବୁଲାମଠାରେ ଥିବା ଏହି ଜଗନ୍ନାଥ ମନ୍ଦିରର ରଥଯାତ୍ରା, ଯାହାକି ଆମର ସୁଦୂର ଓଡ଼ିଶା ରାଜ୍ୟରୁ ଭକ୍ତମାନେ ଆସି ବିରାଟ ରଥଯାତ୍ରା ଆଜି ଆୟୋଜନ କରିଛନ୍ତି। ବିରାଟ ମନ୍ଦିର ନିର୍ମାଣ କରିଛନ୍ତି। ସେଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ପ୍ରତିଷ୍ଠା କରି ତାଙ୍କର ଆରାଧ୍ୟ ଦେବତା, ଆମ ଓଡ଼ିଶାର ଆରାଧ୍ୟ ଦେବତା, ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଯିଏକି ଆଜି ପ୍ରତିଷ୍ଠା କରି ସେଇ ମନ୍ଦିରରେ ଆଜି ସେଇ ମନ୍ଦିରର ରଥଯାତ୍ରା ଆଜି ହେଉଛି, ଯାହାକି ଆଜି ଆମେ ଗର୍ବରେ କହିପାରିବା ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଜାତି ଓଡ଼ିଆ, ଆମର ଆରାଧ୍ୟ ଦେବତା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯାହାକି ଆମେ ଆଜି ଗର୍ବରେ କହିପାରିବା। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣଙ୍କୁ କେତେ ଦୂର ମନଛୁଆଁ ହୋଇପାରିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବଂ ଏ ଭିଡ଼ିଓଟି ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ହୁଏ କିମ୍ବା ଆପଣଙ୍କ ମନଛୁଆଁ ହୋଇପାରେ, ତେବେ ଆମର ଏ ଭିଡ଼ିଓ ଗୋଟିଏ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।